ପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସୁସ୍ୱାଗତମ। ସମସ୍ତେ ଦଶହରା ଛୁଟି ଭଲରେ କଟେଇଥିବ ନାଇଁ? ମାମୁଁ ଘର ଯାଇଥିବ, ଦୁର୍ଗା ପୂଜା ଦେଖିଥିବ, ଭାରି ଭଲ ଲାଗିଥିବ ନାଇଁ? ଏବେ ତ ସ୍କୁଲ ଖୋଲା ହେଲା, ପୁଣି ଅନଲାଇନ୍ କ୍ଲାସ୍ ଚାଲିବ, ଆଉ ଆମେ ପାଠ ପଢ଼ିବା, ସମସ୍ତେ ପାଠରେ ମନ ଦେବା ନାଇଁ କି? ତ ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। ଆଚ୍ଛା କହିଲ, ତମ ସମସ୍ତଙ୍କର ବାପା ମା ମାନେ ବିଭିନ୍ନ ପ୍ରକାର କାମଧନ୍ଦା ବା ଚାକିରି କରନ୍ତି, ଆମେ ସମସ୍ତେ ଜାଣିଛେ। ତ କାହା କାହାର ବାପା ଡାକ୍ତର, କାହା ବାପା ଶିକ୍ଷକ, କାହାର ଓକିଲ, ଇଞ୍ଜିନିୟର, ପୋଲିସ, ତ ଆଉ କେହି କେହି କୃଷକ, କମାର, ଧୋବା, ଡ୍ରାଇଭର, ମୂର୍ତ୍ତି କାରିଗର, ଟ୍ରାଫିକ୍ ପୋଲିସ, ବଢ଼େଇ, ଏମିତିକି ଦୋକାନୀ, ଯେମିତି କପଡ଼ା ଦୋକାନୀ, ବହି ଦୋକାନୀ, କିରାନା ଦୋକାନୀ, ଔଷଧ ଦୋକାନୀ, ଏହିଭଳି ବିଭିନ୍ନ ପ୍ରକାରର କାମ କରି ଟଙ୍କା ରୋଜଗାର କରନ୍ତି। ଅର୍ଥାତ୍ ନିଜ ନିଜର ଅଭିଜ୍ଞତା ବା ଗୁଣ ଅନୁସାରେ ବିଭିନ୍ନ ପ୍ରକାରର କାମ କରି ଟଙ୍କା ବା ପଇସା ଆଣିଥାନ୍ତି, ଆଉ ସେଇ ପଇସାରେ ଆମର ଘର ଚଳାଇଥାନ୍ତି। ଯେମିତିକି ତୁମର ଖାଇବା ଠାରୁ ଆରମ୍ଭ କରି ପାଠ ପଢ଼ା ପର୍ଯ୍ୟନ୍ତ ତଥା ଆହୁରି କେତେ ଜିନିଷ, ଯେମିତି ଜିନିଷ କିଣିବା, ଖାଇବା ପିଇବା, ରହିବା, ସବୁ ଜିନିଷ କିଣି ଦେଇଥାନ୍ତି। ଅର୍ଥାତ୍ ସବୁ ଆବଶ୍ୟକତାକୁ ପୂରଣ କରିଥାନ୍ତି। କହିବାକୁ ଗଲେ ପରିବାର ଚଳାନ୍ତି ବା ସମସ୍ତଙ୍କର ପେଟ ପୋଷିଥାନ୍ତି ନାଇଁ? ଆମେ ସମସ୍ତେ ଜାଣିଛେ, ବାପାଙ୍କୁ ଯାହା କହିଲେ ସେ ଆଣିଦିଅନ୍ତି, ତ ସେଇ ପଇସାରେ ଆଣିଦିଅନ୍ତି ନା, ତାମାନେ ସବୁ ଜାଣିଥିବ। ତ ପ୍ରକୃତରେ କହିବାକୁ ଗଲେ ଘର ଚଳେଇବା ପାଇଁ ବା ପେଟ ପୋଷିବା ପାଇଁ ଟଙ୍କା ପଇସାର ଆବଶ୍ୟକ ହୋଇଥାଏ। ଏହି ଟଙ୍କା ବା ପଇସା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର କାମ କରିଥାନ୍ତି ଏବଂ ଘର ଚଳାଇଥାନ୍ତି ବା ଜୀବିକା ନିର୍ବାହ କରନ୍ତି। ଏହାକୁ ବୃତ୍ତି କୁହାଯାଏ। ତ ଆଜି ଆମର ନୂଆ ପାଠ ପଞ୍ଚମ ଅଧ୍ୟାୟର ବିଷୟ ହେଉଛି ବୃତ୍ତି। ତ ବୃତ୍ତି କାହାକୁ କୁହାଯାଏ ନା, ଘର ଚଳେଇବା ପାଇଁ ଟଙ୍କା ବା ପଇସାର ଆବଶ୍ୟକ ହୁଏ। ଏହି ଟଙ୍କା ବା ପଇସା ପାଇଁ ଲୋକମାନେ ବିଭିନ୍ନ କାମ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି। ଏହାକୁ ବୃତ୍ତି କୁହାଯାଏ। ଅର୍ଥାତ୍ ଯେଉଁ କାମ କରି ଟଙ୍କା ରୋଜଗାର କରାଯାଏ, ସେଇ କାମକୁ ବୃତ୍ତି କୁହାଯାଏ। ତ ଆମେ ସମସ୍ତେ ବୃତ୍ତି କାହାକୁ କୁହାଯାଏ ଜାଣିଲେ। ତ କେତେକ ବୃତ୍ତିର ନାମ ଏବେ ଆମେ ଜାଣିବା। ଯେମିତି ଆମେ ଗାଁ ବୁଲିବାକୁ ଯାଇଥିଲେ, ସେଇ ସମୟରେ ତୁମକୁ ଗାଁର ଲୋକମାନେ କି କି ବୃତ୍ତି କରନ୍ତି ସେ ବିଷୟରେ ତୁମକୁ ଆମେ ଚିତ୍ରରେ ଦେଖେଇଥିଲେ ନାଇଁ କି? ଗାଁ ବୁଲି ବୁଲି ଦେଖିଥିଲେ। ତ ଗାଁ ଓ ସହର ଉଭୟ ଲୋକଙ୍କର ବୃତ୍ତିର ନାମ ଗୁଡ଼ିକୁ ଆଜି ଆମେ ଜାଣିବା। ତ ଶୁଣିବା: କୃଷକ, କମାର, କୁମ୍ଭାର, ବଢ଼େଇ, କେଉଟ, ଗୋପାଳକ, ମୋଚି, ଡାକ୍ତର, ନର୍ସ, ଶିକ୍ଷକ, ଓକିଲ, ପୋଲିସ, ଡାକବାଲା, ଟ୍ରାଫିକ୍ ପୋଲିସ, ଦୋକାନୀ, ଡ୍ରାଇଭର, ସୈନିକ, ପେପରବାଲା, ମୂର୍ତ୍ତି କାରିଗର, ରାଜମିସ୍ତ୍ରୀ, ମୋଚି ଇତ୍ୟାଦି। ଏହିଭଳି ବିଭିନ୍ନ କାମ ରହିଛି ଯାହାକୁ କି ଆମେ ବୃତ୍ତି କହିବା। ଏଗୁଡ଼ିକର ବିଷୟରେ କିଏ କେଉଁ ଜିନିଷ ତିଆରି କରେ ଏବଂ ସେଥିପାଇଁ କି କି ଜିନିଷ ବ୍ୟବହାର କରେ, ସେଗୁଡ଼ିକ ବିଷୟରେ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ତ ତୁମମାନଙ୍କୁ କିଛି ନୋଟ୍ ଦିଆଯାଉଛି, ତାହା ଆମେ ସାମାଜିକ ଖାତାରେ ଲେଖିନେବା। ଠିକ୍ ଅଛି, ସମସ୍ତେ ବୁଝିଲ? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।